ସେ କହିଲି, ସେ ଚେୟାରମ୍ୟାନ ଆଗେ ବି କହିଛେ ଆଉ ମ୍ୟାଡମ କେ ବି କହିଛେ।
ହଁ, ନାଇଁ, ସେ ଯାହା ବି ହଉ। ସେ ଯାହା ବି ହଉ, ତୁଇ ତାନେ ଆଡଜଷ୍ଟ କରିକିରି କେନ୍ତା କରି କରା ଯେନ୍ତା କାଲ ତ ମତେ ଦିଅ, 4000 ଟଙ୍କା ଲେଖା ନେବା।
ହଁ।
ଜୁହାର ଦର୍ଶକ ବନ୍ଧୁ, ଆପଣ ଫୋନ୍ କଲ୍ରେ ଶୁଣୁଥିଲେ ଦୁଇ ଜଣଙ୍କର କଥା। କଥା ହଉଛନ୍ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ଅନ୍ତର୍ଗତ ରାଜବୁଡ଼ା ସମ୍ବର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଅଧୀନ ଦୁଇ ଜଣ କର୍ମଚାରୀ। ତାଙ୍କର କଥା ଶୁଣିଲେ ଲାଗୁଛେ ଯେ ସ୍କୁଲ ଜମିକେ ସ୍କୁଲ ନାଁରେ ହସ୍ତାନ୍ତର କରବାର ଲାଗି ଟଙ୍କା ନେଣ ଦେଣର ମାମଲା ରହିଛେ। ଫୋନ୍ କଲ୍ର ଡିଟେଲ ବାହାର କଲା ପରେ ସୂତ୍ର କହୁଛେ ଯେ ଜଣେ ABEO ଆଉ ଅନ୍ୟ ଜଣେ ଶିକ୍ଷକ ଅଛନ୍। ଆପଣ ଜାଣିଥିବେ ଯେ ଦୁର୍ନୀତି ନିବାରଣ ଲାଗି ସରକାରଙ୍କ ତରଫରୁ ଦୁର୍ନୀତି ସପ୍ତାହ ପାଳନ କରି ବିଭିନ୍ନ ପଦାଧିକାରୀଙ୍କରନୁ ଦୁର୍ନୀତି ନାଇଁ କରବାର ଶପଥ ପାଠ କରାଯାଇଥିଲା। ତ ଅନ୍ୟ ଆଡ଼େ ଏନ୍ତା ଲାଞ୍ଚ କାରବାର ଚାଲିଛେ। ଦେଖାଯାଉ ଉକ୍ତ ଦୁହି ଜଣଙ୍କର ଉପରେ ପ୍ରଶାସନ କେନ୍ ପଦକ୍ଷେପ ନେଉଛେ। ଆଗକେ ସୁନୁନ୍ ଦୁହିଙ୍କର ପୁରା କଥା। ଧନ୍ୟବାଦ।
ସେ ମୁଇଁ କହିଥିଲି ଯେ
ମୁଇଁ କାଲି ରାତି ଫୋନ କରିମି ବୋଲୁଥିଲି ବାବୁ, କାଲି ରାତି ଫୋନ କରିନି ବାଲିକା ସମସ୍ତଙ୍କୁ କହିଛି।
ସେ
ଆଉ ଶୁନ ତ, ସେମାନେ କାଁ ସେ ଯେନ୍ ଲୋକଟା ଫାଇଲ ଦେଇଛନ୍, ସେ ରବିବାର ଦିନ ଆଣିଦେବା।
ହଁ।
ଆଣିଦେଲେ ତ ପଇସା ନେବା ଏକା ନି।
ହଁ, ମୁଇଁ ସେ କହିଲି, ସେ ଚେୟାରମ୍ୟାନ ଆଗେ ବି କହିଛେ ଆଉ ମ୍ୟାଡମ କେ ବି କହିଛେ।
ହଁ, ନାଇଁ, ସେ ଯାହା ବି ହଉ। ସେ ଯାହା ବି ହଉ, ତୁଇ ତାନେ ଆଡଜଷ୍ଟ କରିକିରି କେନ୍ତା କରି କରା ଯେନ୍ତା କାଲ ତ ମତେ ଦିଅ।
ହଁ, ମୁଇଁ ହଁ କହେ କଥା ଲାଗମି।
ଶୁନ ତ।
ହଁ।
ମ୍ୟାଡମ କୁ କହିବୁ, ଚେୟାରମ୍ୟାନ କଥାବାର୍ତ୍ତା ହେବୁ ଆଉ କହିବୁ। ସେ କାଲ ତ ଶୁନ, କାରଣ ସେ ଯେହେତୁ ସେ ଫାଇଲ କାମଟା କରିଛେ, ତାକେ ଦିଆ ପଡବା।
ହଁ।
ସତ କଥା କହିମି କେଁ?
ହଁ।
ସେ 4000 ଟଙ୍କା ଲେଖା ନେବା।
ହଁ।
ବୁଝିଲୁ?
ହଁ।
ପାର ସ୍କୁଲ 4000 ଲେଖା ନେବା।
ହଁ।
ଆଉ 1000 ଟଙ୍କା ମୁଇଁ ଅଲଗା ମାନେ ଆମକୁ ଦୁଇଥର ବିଓ ସାଙ୍ଗେ ଯିବାକୁ ପଡବା। ଛଅଟା ସ୍କୁଲ ଅଛି, 6000 ବେଲେ ଦୁଇଥର ଗଲେ 3 3 ହଜାର, 6000 ଖର୍ଚ୍ଚ ନିଅ ବାବୁ।
ହଁ।
ହେବା କି କହ?
ହଁ।
ହେଇ ଦୃଷ୍ଟିକୋଣରୁ ତାନେ ମୁଁ ଜାଣିନି ନାଇଁ, ଏଇଟା ମୁଁ ଖୋଲା କଥା ଜାଣେ।
ହଁ ସାର୍।
ମୁଇଁ ଜାଣେ ଅଧିକା ପଇସା ବି ନେବାକି।
ହଁ ସାର୍।
ହେଲା।
ହଁ।
ସେ ତ 30,000 ବୋଲୁଥିଲା, ତାକୁ ମୁଁ ପଟେଇ ପଟେଇ 24,000 ପଟେଇଛି। ଛଅଟା ସ୍କୁଲ 24,000 ନେବୁ ବୋଲୁଛି।
ହଁ।
ସେ କାଲ ଏନ୍ତା ସଣ୍ଡେ ଦିନ ମୁଁ କ୍ଲିୟର କରିଦେମି ଆଜ୍ଞା, ଫାଇଲ ନେଇଦେମି ବୋଲଛି ସେ।
ହଁ ସାର୍।
ଯଦି ଆଣିଦେଲେ ତ ପଇସା ନେବା ଏକା।
ଠିକ ଅଛି।
ହେଲା।
ହଁ।
ବେଲେ ତୁଇ ଟିକେ କଥାବାର୍ତ୍ତା କର, ହେଲା।
ହଁ ସାର୍, ମୁଁ
ପ୍ରମୋଦିନ ବି କଥାବାର୍ତ୍ତା କର, ପ୍ରମୋଦିନ ନୁ, ହେଲା କି?
ହଁ, ଦିଦି।
ଆଉ ଆବଶ୍ୟକ ଚେୟାରମ୍ୟାନ ବି କଥାବାର୍ତ୍ତା କରିବୁ, ମତେ କଥା କରିଦେବୁ ନହେଲେ।
ସେ ହୟ, କଥା।
ବଢିଆ ନୁହେଁ।
ହୟ, ଠିକ ହବା।
ନାଇଁ, ତୁଇ ଶୁଣ ତ, ତୁଇ ନିଜେ ନିଜେ କଥା ବି କରିଦେବୁ ନହେଲେ ମତେ ଚେୟାରମ୍ୟାନ।
ହୟ, ହେଟା ବଢିଆ ହେବା।
ହୟ।
ହଁ ସାର୍, ହଁ।
ଠିକ ଅଛି।